ହିନ୍ଦୁ ଧର୍ମରେ ବିବାହିତା ନାରୀ ପାଇଁ ମଙ୍ଗଳସୂତ୍ରର ବହୁତ ମହତ୍ତ୍ୱ ରହିଛି। ସିନ୍ଦୁର, ଶଙ୍ଖା ଓ ଝୁଣ୍ଟିଆ ପରି ମଙ୍ଗଳସୂତ୍ର ମଧ୍ୟ ସୁହାଗର ସଂକେତ। ନମସ୍କାର, ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି କିଛି ଜଣା କିଛି ଅଜଣାରେ। ମଙ୍ଗଳସୂତ୍ର ପିନ୍ଧୁଥିଲେ କିଛି ଖାସ୍ କଥା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ଦରକାର। ନିଜର ଦାମ୍ପତ୍ୟ ଜୀବନକୁ କାହାର କୁଦୃଷ୍ଟିରୁ ବଞ୍ଚାଇବା ପାଇଁ ମଙ୍ଗଳସୂତ୍ର ବିବାହିତ ନାରୀମାନେ ଧାରଣ କରିଥାନ୍ତି। ସେଥିପାଇଁ ମଙ୍ଗଳସୂତ୍ରରେ କଳା ମାଳିର ବ୍ୟବହାର କରାଯାଏ। ଶାସ୍ତ୍ର ଅନୁସାରେ କଳା ରଙ୍ଗ ଆମକୁ ଅନ୍ୟର ଖରାପ ନଜରରୁ ବଞ୍ଚାଇଥାଏ। ଅନ୍ୟର ମଙ୍ଗଳସୂତ୍ର କେବେ ବି ପିନ୍ଧନ୍ତୁ ନାହିଁ। ଅନ୍ୟର ମଙ୍ଗଳସୂତ୍ର ପିନ୍ଧିଲେ ସ୍ୱାମୀର ଆୟୁ ହାନି ହେବା ସହ ପ୍ରେମ ମଧ୍ୟ କମ୍ ହୋଇଥାଏ। ନିଜର ମଙ୍ଗଳସୂତ୍ର ମଧ୍ୟ କେବେ ବି ଅନ୍ୟକୁ ଦେବା କଥା ନୁହେଁ। ସଧବା ମହିଳାମାନେ କେବଳ ମଙ୍ଗଳସୂତ୍ର ନୁହଁ, ନିଜର କିଛି ସ୍ୱତନ୍ତ୍ର ଜିନିଷକୁ କେବେ ବି ଅନ୍ୟ ସହ ସେୟାର କରିବା କଥା ନୁହେଁ। ଏହା ଉପରେ ଏକ ଡିଟେଲ୍ସ ଭିଡ଼ିଓ ଆପଣଙ୍କୁ ମୋ ଚ୍ୟାନେଲରେ ମିଳିଯିବ। ଏହାର ଲିଙ୍କ ମୁଁ ଉପରେ I ବଟନରେ ଓ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏବେ ଆମେ ଜାଣିବା କେମିତି ଡିଜାଇନର ମଙ୍ଗଳସୂତ୍ର ସବୁଠାରୁ ବେଷ୍ଟ ହୋଇଥାଏ। ଯେଉଁ ମଙ୍ଗଳସୂତ୍ରର ଲକେଟର ଡିଜାଇନ ଚାରିକୋଣିଆ ହୋଇଥାଏ, ତାହାକୁ ସବୁଠାରୁ ଅଧିକ ଶୁଭ ବୋଲି ଧରାଯାଏ। ମାତ୍ର ଯେକୌଣସି ଡିଜାଇନର ମଙ୍ଗଳସୂତ୍ର ଆପଣ ପିନ୍ଧିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଆପଣଙ୍କ ପାଖରେ ବିନା ବ୍ୟବହୃତ ଏକରୁ ଅଧିକା ମଙ୍ଗଳସୂତ୍ର ଅଛି ଓ ଆପଣ କାହାକୁ ଗିଫ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗିଫ୍ଟ କରିପାରନ୍ତି। ମାତ୍ର ବିବାହରେ ପିନ୍ଧିଥିବା ଓ ସ୍ୱାମୀଙ୍କ ଦ୍ୱାରା ଉପହାରରେ ମିଳିଥିବା ମଙ୍ଗଳସୂତ୍ରକୁ କେବେ ବି ନିଜଠାରୁ ଅଲଗା କରନ୍ତୁ ନାହିଁ। ଏବେ ଆମେ ଜାଣିବା ନୂଆ ମଙ୍ଗଳସୂତ୍ରକୁ କେମିତି ପିନ୍ଧିବା ଦରକାର। ମଙ୍ଗଳବାରରେ କେବେ ବି ନୂଆ ମଙ୍ଗଳସୂତ୍ରକୁ ପିନ୍ଧନ୍ତୁ ନାହିଁ ବା ପୁରୁଣା ମଙ୍ଗଳସୂତ୍ରକୁ କେବେ ବି ଖୋଲନ୍ତୁ ନାହିଁ। ସବୁବେଳେ ନୂଆ ମଙ୍ଗଳସୂତ୍ର ପିନ୍ଧିବା ପୂର୍ବରୁ ତାକୁ ମା ପାର୍ବତୀଙ୍କୁ ଅର୍ପଣ କରି ପିନ୍ଧନ୍ତୁ। ମଙ୍ଗଳସୂତ୍ରରେ ସବୁବେଳେ ହଳଦିଆ ସୂତା ଓ କଳା ମୋତିର ବ୍ୟବହାର କରନ୍ତୁ। ଏହାଦ୍ୱାରା ମାତା ପାର୍ବତୀଙ୍କ କୃପା ସବୁବେଳେ ଆପଣଙ୍କ ଉପରେ ରହିଥାଏ। ଫଳରେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ହସ ଖୁସି ସବୁବେଳେ ବଜାୟ ରହେ। ମଙ୍ଗଳସୂତ୍ର ବିଷୟରେ ଏସବୁ ଥିଲା କିଛି ମହତ୍ତ୍ୱପୂର୍ଣ୍ଣ କଥା। ଏହାକୁ ସଧବା ନାରୀମାନେ ନିଜ ଜୀବନରେ ବ୍ୟବହାର କଲେ ଦାମ୍ପତ୍ୟ ଜୀବନ ନିଶ୍ଚୟ ହସ ଖୁସିରେ ଭରିଯିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ। ଏହିପରି ଟିପ୍ସ ପାଇଁ କିଛି ଜଣା କିଛି ଅଜଣାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ ମୋ ଦ୍ୱାରା ଅପଲୋଡ଼ କୌଣସି ଭିଡ଼ିଓ ମିସ୍ ନ କରିବା ପାଇଁ। ଆପଣମାନେ ଯଦି ଓଡ଼ିଆରେ ଡେଲି ବ୍ଲଗ୍ ଦେଖିବାକୁ ପସନ୍ଦ କରୁଥାନ୍ତି, ତାହେଲେ ଆପଣମାନେ ଓଡ଼ିଆ ବ୍ଲଗର ଦୀପ୍ତି ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଆପଣ ନିଜର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟି ଦେଖିଥିବାରୁ ବହୁତ ଧନ୍ୟବାଦ।